ଚାଷୀ ଆଇନ ତିନିଟି କଳା ବିଲକୁ ବାତିଲ କର, ଆମର ଦାବି। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ଚାଷୀ ମୂଲିଆ ଏକ ହୁଅ।
केंद्र सरकार के नए कृषि बिल को सारे देश के कृषक मिलकर विरोध प्रदर्शन कर रहे हैं और आज झारसुगुड़ा जिला कृषक संगठन जिलापाल ऑफिस के सामने 2 घंटे की गणधरना किए।
ଆମର ଦାବି, ସ୍ୱାମୀନାଥନ କମିଶନ ସୁପାରିଶକୁ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି।
ଅତ୍ୟାବଶ୍ୟକ ଆଇନ 1955କୁ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅତ୍ୟାବଶ୍ୟକ ଆଇନ 1955କୁ ଲାଗୁ କରିବା।
ପ୍ରକୃତ ସତଟା ମଣ୍ଡି ଉଠିଯିବା ନି ଉଠିଯିବା କ୍ୱେଶ୍ଚନ୍ ନୁହେଁ। ସର୍ବନିମ୍ନ ମଜୁରୀ ଦର ଯେନ୍ ସରକାର ନିର୍ଦ୍ଧାରିତ କରିଛନ୍, ଆଜି ସରକାରର ଅଣ୍ଡରରେ ଥିଲା ସତ୍ତ୍ୱେ ଚାଷୀ ପାଇନି ପାରବାର୍। ଆଉ ଏଇ ତାର ଉପରେ କହୁଛନ୍ ସ୍ୱାଧୀନତା ହେଲା। ଆଜି ଓଡ଼ିଶା ସରକାର ଛତିଶଗଡ଼ ଧାନ ନେଇ ନି ପାରବାର୍, ପୋଲିସ ବ୍ୟାରିକେଡ୍ ଲଗେଇଛେ, ତ କେନ୍ଟା ସ୍ୱାଧୀନ ହେଲୁ? ତ ତାଙ୍କର MSP ବିଷୟରେ ଯେନ୍ କହୁଛନ୍, ଏଇଟା କେତେ ଦୂର ସତ ହେ? ଓଡ଼ିଶା ସରକାର ଛତିଶଗଡ଼ ସରକାର ସାଙ୍ଗେ ସେମାନେ ପଚରଉନ୍, ସେନୁ ଉତ୍ତର ପାଇଯିବେ। ନାଇଁ, ଏଇଟା ଯଦି ସତ ହେ, ଚାଷୀ ତାର ଆନ୍ଦୋଳନ ଜାରି ରଖିଛେ। ଚାଷୀ ସାଙ୍ଗରେ ଯେନ୍ମାନେ ଅଛନ୍ ସପୋର୍ଟ କରୁଛନ୍। ପୂର୍ବତନ ସାଂସଦ ସ୍ୱର୍ଗୀୟ ଶ୍ରୀମତୀ ସୁଷମା ସ୍ୱରାଜ ଯେତେବେଳେ କଂଗ୍ରେସ ସରକାର ଥିଲା, ଏଇ ଚାଷୀ ବିଧେୟକ ବିଲ୍ ଉପରେ ବାହାର କମ୍ପାନୀକୁ ଦେବା ଲାଗି ଯେତେବେଳେ ଚେଷ୍ଟା କରୁଥିଲେ, ସେତିକି ପ୍ରମାଣ ଅଛେ। ଆଉ ସେମାନେ ସେନୁ ପ୍ରମାଣ ବାହାର କରି ପକାଉନ୍ ସଂସଦରୁ, ସୁଷମା ସ୍ୱରାଜ କାଣା କହିଥିଲେ ସେତିକି ବେଳେ, ସେମାନେ ତାକୁ କେନ୍ ପାର୍ଟି ସପୋର୍ଟ କରୁଥିଲା, ଆଜି ଚାଷୀକେ କେନ୍ ପାର୍ଟି ସପୋର୍ଟ କରୁଛି? କୌଣସି ପାର୍ଟି ଚାଷୀକେ ସପୋର୍ଟ ଆନ୍ତରିକତା ସହିତ ନିର। ଯେତେବେଳେ ବିପଦ ଆସି ସମସ୍ତେ ସହଯୋଗ କରସନ୍। 72 ବର୍ଷ ହେଲା ଖାଲି ଚାଷୀକେ ଲୁଟପାର ଲାଗିଛନ୍ ଆଉ ନିର୍ବାଚନୀ ଇସ୍ତାହାର ବନେଇଛନ୍, ବାକି ସବୁ ଛୁଚା। ଆମର ଫାଇନାଲ ଦାବି MSP ଆଇନ ଉପରେ ଯାଉ। ଦ୍ୱିତୀୟ ଦାବି ସ୍ୱାମୀନାଥନ ସୁପାରିଶ କମିଟି ଲାଗୁ କରାଯାଉ। ତୃତୀୟ ଦାବି ସ୍ୱାଧୀନ ମଣ୍ଡିର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଖୋଲା କରି କରାଯାଉ।
ସଦସ୍ୟ ଅଛେ। ଆଜ ଆମେ ଯେ ଓଡ଼ିଶାର ଯେନ୍ ଆମେ ଆଜ ଝାରସୁଗୁଡ଼ା ଜିଲ୍ଲା ଜିଲ୍ଲାପାଳ ସମ୍ମୁଖରେ ଯେନ୍ ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଏଠି ସବୁ ରାଜନୈତିକ ଦଳ, ଗଣ ସଂଗଠନର ସଦସ୍ୟମାନେ ମିଳିତ କରୁଛୁ। ଆମେ ଗୋଟେ ଦାବି କରୁଛୁ ଯେ ଚାଷୀ କେବେ ବି ସରକାରକେ କେନ୍ସି ଜିନିଷ ନି ମାଗିଥେସି। ସେ ନି ମାଗଲା ସତ୍ତ୍ୱେ ସରକାର ଯେନ୍ ବଳପୂର୍ବକ ଯେନ୍ ଆଇନଟା ଲଦି ଦେଇଛନ୍ ଚାଷୀମାନଙ୍କର ଉପରେ, ସେଇ ଆଇନ ଫଳରେ କାଣା ହେବା? ଆମର ଦେଶର ଯେନ୍ 92 ଭାଗ ଚାଷୀ ଅଛନ୍, ଯେ ଆମେ ଭୂମିହୀନ ଚାଷୀ ଅଛନ୍, ଭାଗ ଚାଷୀ ଅଛନ୍, କ୍ଷୁଦ୍ର ଚାଷୀ ଅଛନ୍, ସେମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କ ଜୀବନ ଜୀବିକା ହରାଇବେ। ତାଙ୍କର ଯେଉଁ ପରମ୍ପରା ଚାଷ ଉପରେ ଆମର ଯେଉଁ ଚାଷୀମାନେ ନିର୍ଭର କରୁଛନ୍ତି ଆମର ଦେଶର, ତାଙ୍କର ସବୁଦିନ ପାଇଁ ଯେ ଚାଷ ବ୍ୟବସ୍ଥାକେ ଧ୍ୱଂସ ହୋଇଯିବ। ଆଉ ଯେଉଁ ପୁଞ୍ଜିପତି ଅଛନ୍ତି, ଯେଉଁ କର୍ପୋରେଟ୍ ସେକ୍ଟର ଅଛନ୍ତି, ସେମାନେ ଚାଷ କ୍ଷେତ୍ରକୁ ତାଙ୍କ ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଆପଣଙ୍କର ଉତ୍ପାଦନ କ୍ଷେତ୍ରରେ ତାକୁ କବ୍ଜା କରି ସେମାନେ ନେଇଯିବେ। ତେଣୁକରି ଯେଉଁ କଲା କୃଷି ଆଇନକୁ ବାତିଲ କରବାର ଦାବି ନେଇକରି ଆଜ ଆମେ ଝାରସୁଗୁଡ଼ା ଜିଲ୍ଲାପାଳ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଆର୍ ଦାବି କରୁଛୁ। ଆର୍ ଆମର ଗୋଟେ ଦାବି ଏ ଯେଉଁ କଲା ଆଇନ ଅଛି, କୃଷକ ବିରୋଧୀ ଯେଉଁ କଲା ଆଇନ ଅଛି, ତାକୁ ବାତିଲ କରାଯିବ। ଦେଖୁନ୍, ବର୍ତ୍ତମାନ ଆମର ଧାନ ବିକା ଆରମ୍ଭ ହେଇଗଲାନ। ଏକେନ ବର୍ତ୍ତମାନ ବି ସରକାରଙ୍କ MSPର ପ୍ରାବଧାନ ଥିଲା ସତ୍ତ୍ୱେ ବି ଆମ ଲୋକମାନେ ଅଣ୍ଡର ରେଟ୍ରେ ଧାନ ବିକୁଛନ୍, ତାର ନଜିର ଅଛି। ଯଦି MSP ଥିଲା ସତ୍ତ୍ୱେ ବି ଯଦି କାଲି ଯଦି ବାହାରେ ଯେଉଁମାନେ ଧାନ ବିକୁଛନ୍, ଯଦି ଅଣ୍ଡର ରେଟ୍ରେ ଧାନ ବିକୁଛନ୍, ତାହେଲେ ଯଦି ଖୋଲା କରି ଦିଆଯାଏ, ପ୍ରାଇଭେଟ ମଣ୍ଡିକୁ ଯଦି ଅନୁମତି ଦିଆଯାଏ, ସେମାନେ କେବେ ବି ତାର ମନ ମୁତାବକ ସେମାନେ ଧାନ କିଣିବେ। ଏଇଟା ବ୍ୟବସାୟୀ ଯିଏ କରେ, ସେ ଲାଭକୁ ନେଇକି ସେ ବ୍ୟବସାୟୀ କରେ। ସେ କେବେ ବି MSPର ଉଚ୍ଚା ରେଟ୍ରେ ସେ କେବେ ବି ଧାନ କୌଣସି ଜାଗାରେ କୌଣସି ବି କୃଷିଜାତ ଦ୍ରବ୍ୟ କିଣିବନି, ତାର ଇତିହାସ ଅଛି। ସେତିକିରେ କ'ଣ ହେବ? MSPଟାକୁ ସେମାନେ ଯେଉଁ ଆପଣଙ୍କର ଯେଉଁ ମଣ୍ଡିର କରିଛନ୍ତି, ମଣ୍ଡିର ଅଲ୍ଟରନେଟିଭ୍ ଗୋଟେ ସେମାନେ ବ୍ୟବସ୍ଥା କରିବେ, ଯେଉଁଟାକି ଆପଣଙ୍କର ପ୍ରାଇଭେଟ୍ ମଣ୍ଡି ହେବ। ଆଉ ପ୍ରାଇଭେଟ୍ ମଣ୍ଡିରେ ସେମାନେ କିଛି ଦିନ ପାଇଁ ଲାଲସା ଦେଖେଇଯିବେ। ଧୀରେ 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 କରି ଆମର ଯେଉଁ ସରକାରୀ ଯେଉଁ ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥା ଅଛି, ସେଇ ମଣ୍ଡି ବ୍ୟବସ୍ଥା ଦୁର୍ବଳ ହେଇଯିବ। ଦୁର୍ବଳ ହେଇ ହେଲା ପରେ ବ୍ୟବସାୟୀ ଗୋଷ୍ଠୀ ମନ ମୁତାବକ ତାଙ୍କୁ ରେଟ୍ ବାହାର କରିବେ। ଏଣୁ ଆମେ ଚାହୁଁଛୁ, ଆମକୁ ଦରକାର ନାହିଁ କୌଣସି ଆଇନ। ଆମେ ଚାଷୀ ଠିକ୍ ଅଛୁ, ଆମେ ଏଥିରେ ଆମେ ଚଲୁଛୁ, ଆମେ ପ୍ରତ୍ୟାହାର କରାଯିବ।